ହାଇ, ହ୍ୟାଲୋ, ନମସ୍କାର। ମୁଁ କୁନା ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟର ଫ୍ରେସରକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମେ ହାକ୍ସା ଫ୍ରେମ୍ ବିଷୟରେ ପଢ଼ିଥିଲେ। ଠିକ୍ ସେଇଭଳି ଆଜି ଆମେ ଆଉ ଗୋଟିଏ ଚାପ୍ଟର ବିଷୟରେ ପଢ଼ିବା, ଯାହାର ନାମ ହାକ୍ସା ବ୍ଲେଡ୍। ହାକ୍ସା ବ୍ଲେଡ୍ କ'ଣ, ଏହା କେଉଁଥିରେ ତିଆରି, ଏହା କେତେ ପ୍ରକାରର, ପିଚ୍ ଅଫ୍ ବ୍ଲେଡ୍ କ'ଣ, ସେଟିଂ ଅଫ୍ ଟିଥ୍ କ'ଣ, ସ୍ପେସିଫିକେସନ୍ ଅଫ୍ ବ୍ଲେଡ୍ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏଇ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଅଳ୍ପ କିଛି ହାକ୍ସା ଫ୍ରେମ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ କରିବା। ଦେଖ, a hacksaw blade is a thin narrow steel band with teeth and two pin holes at the end. At the end, ଦୁଇ ଭାଗ ଶେଷରେ। ଦେଖ, ମୁଁ ଇମେଜ୍ କରିକି ଦେଖାଉଛି ପିଲାମାନେ। ଦେଖ, ମାନ ଏଇଟା ଆମର ଗୋଟିଏ ବ୍ଲେଡ୍, ଏଇଟା ହେଉଛି ତାର ଟିଥ୍, ଠିକ୍ ଅଛି। ସେ କହୁଛି at the end two pin holes। ଏଠି ଗୋଟିଏ ପିନ୍ ହୋଲ୍ ଅଛି, ଏଠି ଗୋଟିଏ ପିନ୍ ହୋଲ୍ ଅଛି, ଠିକ୍ ଅଛି। ଆଉ ଏହା ଦେଖିବାକୁ କିଭଳି ନା ଥିନ୍ ନେରୋ ଷ୍ଟିଲ୍ ବ୍ୟାଣ୍ଡ। ଏହା ଗୋଟିଏ ପତଳା, ଥିନ୍, ଥିନ୍ ମାନେ ପତଳା, ପତଳା ନେରୋ ଷ୍ଟିଲ୍ ବ୍ୟାଣ୍ଡ, ଠିକ୍ ଅଛି। Blades are fully hardened and tempered by heat treatment process. Heat treatment process ମାଧ୍ୟମରେ ଏହାକୁ ହାର୍ଡେନ୍ ଆଣ୍ଡ ଟେମ୍ପର କରାଯାଉଛି। ହାର୍ଡେନ୍ ଆଣ୍ଡ ଟେମ୍ପର କ'ଣ ପାଇଁ କରାଯାଉଛି? କାରଣ ଅନ୍ୟ ମେଟାଲକୁ କାଟିବା ପାଇଁ ହେଲେ ସେ ମେଟାଲଟି ତାଠାରୁ ହାର୍ଡ ଆଣ୍ଡ ଟେମ୍ପର ହୋଇଥିବା ଦରକାର, ନହେଲେ ସେ ଅନ୍ୟ ମେଟାଲକୁ କାଟିପାରିବ ନାହିଁ, ଠିକ୍ ଅଛି। Its work depends upon the length, breadth and teeth pitch of blade. ଏହା ପିଚ୍ ଉପରେ ଡିପେଣ୍ଡ କରିବ, ଏହା ବ୍ଲେଡ଼ର ଲେନ୍ଥ ଉପରେ ଡିପେଣ୍ଡ କରେ, ବ୍ରେଥ୍, ୱିଡ୍ଥ ଏସବୁ ଉପରେ ଡିପେଣ୍ଡ କରେ ଏହାର କାର୍ଯ୍ୟ, ଠିକ୍ ଅଛି। Blades are selected depends upon strength of material to be cut. ଆମେ କେତେ ଷ୍ଟ୍ରେନ୍ଥର ମେଟାଲ କାଟୁଛେ, ସେ ଅନୁସାରେ ଆମେ ବ୍ଲେଡ଼କୁ ସିଲେକ୍ସନ୍ କରିବା। The hacksaw blade is fitted into hacksaw frame having teeth in forward direction. ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ଯେଉଁ ଆମେ ଦେଖିଥିଲେ ହାକ୍ସା ଫ୍ରେମ୍ ବିଷୟରେ, କିନ୍ତୁ ଆମେ ଜାଣିନଥିଲେ ଯେ ହାକ୍ସା ଫ୍ରେମ୍ରେ ହାକ୍ସା ବ୍ଲେଡ଼କୁ କିଭଳି ଆମେ ସେଟ୍ କରିବା। ହାକ୍ସା ବ୍ଲେଡ଼କୁ ସେଟ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ତାର ଯେଉଁ ଟିଥ୍ ଡିରେକ୍ସନ୍ଟା ଠିକ୍ ଫରୱାର୍ଡ଼ ଡିରେକ୍ସନ୍ରେ ରଖିବା। ମାନେ ଆମର ଯେଉଁ ପାର୍ଶ୍ୱରେ ହ୍ୟାଣ୍ଡେଲ୍ ଥିବ, ତାର ଠିକ୍ ଅପୋଜିଟ୍ ପାର୍ଶ୍ୱରେ, ମତଲବ ଅପୋଜିଟ୍ ପାର୍ଶ୍ୱ ଡିରେକ୍ସନ୍ରେ ଟିଥ୍ ରହିବା ଦରକାର, ଠିକ୍ ଅଛି। ଦେଖ, ମାନେ ଇଏ ଗୋଟେ ହାକ୍ସା ଫ୍ରେମ୍, ଠିକ୍ ଅଛି। ତ ଏଇଠି ଗୋଟେ ଅଛି ଆଡ଼ଜଷ୍ଟେବଲ୍ ବ୍ଲେଡ୍ ହୋଲ୍ଡର, ଇଏ ୱିଙ୍ଗ ନଟ୍, ଇଏ ହେଉଛି ଆମର ଫିକ୍ସଡ ବ୍ଲେଡ୍ ହୋଲ୍ଡର। ଏତିକି ଭିତରେ କ'ଣ ହେବ ନା ବ୍ଲେଡ୍ ରହିବ, ହେଲା। ଏଇଟା ହେଉଛି ହ୍ୟାଣ୍ଡେଲ୍। ମୁଁ କ'ଣ କହିଲି ନା ହ୍ୟାଣ୍ଡେଲର ଠିକ୍ ଅପୋଜିଟ୍ ଡିରେକ୍ସନ୍, ହ୍ୟାଣ୍ଡେଲ୍ ଯଦି ରାଇଟ୍ ସାଇଡ଼୍ ରହିଲା, ତାର ଟିଥ୍ର ଡିରେକ୍ସନ୍ ସବୁବେଳେ କେଉଁ ପଟେ ରହିବ? ଲେଫ୍ଟ ସାଇଡ଼୍, ମାନେ ଫରୱାର୍ଡ଼। ଆମେ କହିପାରିବା ସବୁବେଳେ ଟିଥ୍ର ଫରୱାର୍ଡ଼ ଡିରେକ୍ସନ୍ ରଖିବା ଦରକାର ଯେତେବେଳେ ଆମେ ହାକ୍ସା ଫ୍ରେମ୍ରେ ହାକ୍ସା ବ୍ଲେଡ଼କୁ ସେଟିଂ କରିବା, ଠିକ୍ ଅଛି। The thickness of blade from 0.6 to 0.8 mm। ବ୍ଲେଡ଼ର ଥିକନେସ୍ କେତେରୁ କେତେ ହେଉଛି? 0.6 to 0.8 mm। ଏହାର ୱିଡ଼୍ଥ କେତେ ରହିବା ଦରକାର? 12ରୁ 16 mm ରହିବା ଦରକାର। ଏହାର ଲେନ୍ଥ କେତେ ରହିବା ଦରକାର? ବ୍ଲେଡ଼ର ଲେନ୍ଥ ମ୍ୟାକ୍ସିମମ୍ 250 ଟୁ 300 ରହିବା ଦରକାର। ଠିକ୍ ଅଛି। ଏଇ ପିକ୍ଚରଟି ଆପଣଙ୍କୁ ଦେଖାଯାଉଥିବ। ଏଇ ପିକ୍ଚରରେ କ'ଣ ହୋଇଛି? ଏହାକୁ ଆମେ ବ୍ଲେଡ୍ ବୋଲି କହୁଛେ। ସାଧାରଣ ବ୍ଲେଡ଼ରେ କ'ଣ ରହିଥାଏ? ପ୍ଲେନ୍ ରହିଥାଏ, ଯେଉଁଟାକି ଆମେ ସେଭିଂରେ ୟୁଜ୍ କରୁଛେ। ହେଲେ ଆମେ ଯେତେବେଳେ ପ୍ରାକ୍ଟିକାଲ କରିବା ପାଇଁ କିଛି ଗୋଟେ ଜବ୍ କାଟିବା ପାଇଁ ଯିବା, ତାହେଲେ ଆମକୁ ୱାର୍କସପ୍ରେ କେଉଁଭଳି ବ୍ଲେଡ୍ ମିଳିବ? ଠିକ୍ ଏଇଭଳି ବ୍ଲେଡ୍ ମିଳିବ, ଯାହାକୁ ଆମେ ହାକ୍ସା ବ୍ଲେଡ୍ କହୁଛେ। ହାକ୍ସା ବ୍ଲେଡ଼ରେ ଦେଖ ପିଲାମାନେ, ଜୁମ୍ କରିକିରି ତିଥଟାକୁ ଦେଖା ହୋଇଛି। ତିଥ୍ କେଉଁଭଳି ଦେଖାଯାଉଛି ଦେଖ। ଡିରେକ୍ସନ୍ ଆର କେଉଁଭଳି ଅଛି? ଫରୱାର୍ଡ଼ ଡିରେକ୍ସନ୍ ଅଛି। ହେଲା। ବ୍ଲେଡ଼ର ଲେନ୍ଥ ଆମେ କେଉଁଠାରୁ କେଉଁଠୁ ମେଜର କରିବା ନା, ଯେଉଁ ଦୁଇଟି ପିନ୍ ହୋଲ୍ ଅଛି, ସେ ଦୁଇଟି ପିନ୍ ହୋଲ୍ର ସେଣ୍ଟରରୁ ଅନ୍ୟ ପିନ୍ ହୋଲ୍ର ସେଣ୍ଟର ଡିଷ୍ଟାନ୍ସକୁ ଆମେ ବ୍ଲେଡ୍ ଲେନ୍ଥ କହିବା। ଏଇ ଦୁଇଟି ଯେଉଁ ଲାଇନ୍ ପିଲାମାନେ ତୁମକୁ ଦେଖାଯାଉଛି, ଏ ଦୁଇଟି ଲାଇନ୍ ବ୍ଲେଡ଼ର ଥିକନେସ୍, ଯେଉଁଟାକୁ ଆମେ କହୁଛେ ବେକ୍ ଏଜ୍ ଏଇଟା ତାର। ଏବେ ଆମେ ଦେଖିବା ବ୍ଲେଡ୍ କେଉଁଥିରେ ତିଆରି। The blade is made of either low alloy or high speed steel. ବ୍ଲେଡ୍ଟି ଲୋ ଏଲୟରେ ତିଆରି ହୋଇଥାଏ, ହାଇ ସ୍ପିଡ୍ ଷ୍ଟିଲ୍ ମେଟାଲରେ ତିଆରି ହୋଇଥାଏ। ଏବେ ଦେଖିବା ହାକ୍ସା ବ୍ଲେଡ୍ କେତେ ପ୍ରକାରର। There are two types of hacksaw blade. One is all hard blade, second is flexible blade. ଦେଖ ପିଲାମାନେ, ଏଇ ଇମେଜରେ ଯେଉଁ ତୁମେମାନେ ଦେଖୁଛ, ଏଠି କମ୍ପାନୀର ନାମ ଲେଖା ହୋଇଥାଏ ଏବଂ ଏଠି ବ୍ଲେଡ୍ କେଉଁ ପ୍ରକାରର ବ୍ଲେଡ୍ ଏହା ବି ଲେଖା ହୋଇଥାଏ। ଠିକ୍ ଏଇ ଇମେଜ ଦେଖ, ଏଇ ଇମେଜରେ ବି କମ୍ପାନୀର ନାମ ଅଛି ଏବଂ ଏହା କେଉଁ ପ୍ରକାର ବ୍ଲେଡ୍ ଏହା ଉପରେ ପ୍ରିଣ୍ଟେଡ୍ ହୋଇଅଛି, ଯାହାଫଳରେ ଆମେ ସହଜରେ ଜାଣିପାରିବା ଏହା କେଉଁ ପ୍ରକାରର ବ୍ଲେଡ୍। ଅଲ୍ ହାର୍ଡ଼ ବ୍ଲେଡ୍ କ'ଣ? It is made of the carbon steel or speed steel. All hard blade କେଉଁଥିରେ ତିଆରି ନା କାର୍ବନ ଷ୍ଟିଲ୍ ଏବଂ ସ୍ପିଡ୍ ଷ୍ଟିଲ୍ରେ ତିଆରି ହୋଇଥାଏ। In this type of blade, except blade hole, it is hard and tempered. Blade ହୋଲ୍କୁ ଛାଡ଼ିଦେଲେ ବ୍ଲେଡ୍ର ଯେଉଁ ସବୁ ପାର୍ଟସ୍ ରହିଲା, ସେସବୁକୁ ହାର୍ଡେନ୍ ଆଣ୍ଡ ଟେମ୍ପର କରାହେଇଥାଉଛି। It breaks with slight stroke. ଏହା ଟିକେ ଏପଟ ସେପଟ ହେଇଗଲେ ବ୍ଲେଡ଼ଟି ଭାଙ୍ଗିଯିବାର ସମ୍ଭାବନା ବି ଅଛି। Its teeth has long time efficiency. ଯେହେତୁ ବ୍ଲେଡ଼ର ଦୁଇଟି ପିନ୍ ହୋଲ୍କୁ ଛାଡ଼ିଦେଲେ ଆଉ ସବୁ ପାର୍ଶ୍ୱରେ ହାର୍ଡେନ୍ ଆଣ୍ଡ ଟେମ୍ପର କରାଯାଇଛି, ସେଥିପାଇଁ ଏହାର ଟିଥ୍ କ'ଣ ନା ବହୁତ ଏଫିସିଏନ୍ସି, ମତଲବ ଜଲ୍ଦି ଟିଥ୍ଟା ଭାଙ୍ଗିବ ନାହିଁ। ହେଲେ so that it is used by skill worker. ଏଇ ବ୍ଲେଡ଼ଟି କେଉଁମାନେ ୟୁଜ୍ କରିପାରିବେ? Skill worker. ସେଥିପାଇଁ ପିଲାମାନେ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ ଆମେ ଏକ ଟେକ୍ନିକାଲ ଷ୍ଟୁଡେଣ୍ଟ, ସେଥିପାଇଁ ଆମେ ସବୁବେଳେ କାମ କରିବା ସମୟରେ ସେଫ୍ଟିକୁ ଧ୍ୟାନ ଦେବା, ତା ସହିତ ଆମକୁ ଠିକ୍ ଟାଇମ୍ରେ ଠିକ୍ କାମ ସାରିବା ଦରକାର, ଯାହାଫଳରେ ଆମେ ଆମ ଭିତରେ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା। ଆମ ଭିତରେ ସ୍କିଲ୍ ଇମ୍ପ୍ରୁଭ୍ ହୋଇଗଲେ ଆମେ ଜଣେ ସ୍କିଲ୍ ୱାର୍କର ହୋଇପାରିବା। ଆମେ ଯେତେବେଳେ ପ୍ରାକ୍ଟିସ୍ କରି କରି ଆମେ ସ୍କିଲ୍ ବଢ଼ିଯିବ ଆମ ଭିତରେ, ତାପରେ ଆମେ କ'ଣ କରିବା? ଅଲ୍ ହାର୍ଡ଼ ବ୍ଲେଡ଼୍ ବି ୟୁଜ୍ କରିପାରିବା କାଟିବା ପାଇଁ, କାରଣ ଆମେ ଜାଣିପାରିବା ସେ ବ୍ଲେଡ଼୍କୁ କେମିତି କାଟିବା, କ'ଣ କରିବା ଯାହାଫଳରେ ବ୍ଲେଡ଼୍ ଭାଙ୍ଗିବ ନାହିଁ। ଏସବୁ ବିଷୟରେ ଆମର ଧାରଣା ପଳେଇ ଆସିବ। ଠିକ୍ ଅଛି। It is hard and tempered and easily broken because it has no flexibility. ଏଇଟା ହାର୍ଡ଼ ଆଣ୍ଡ ଟେମ୍ପର କରାଯାଇଥାଉଛି, ଯାହାଫଳରେ ଜଲ୍ଦି ଭାଙ୍ଗି ଯାଉଛି, କାରଣ ଏହା ଫ୍ଲେକ୍ସିବିଲିଟି ହୋଇନଥାଏ। ଏଇ ବ୍ଲେଡ଼ଟି ହାର୍ଡ଼ ଥାଏ, ସେଥିପାଇଁ ଟିକେ ଏପଟ ସେପଟେ ମୋଡ଼ି ହେଇଗଲେ ସେ ବ୍ଲେଡ଼ଟି ଭାଙ୍ଗିଯିବ। ଫ୍ଲେକ୍ସିବୁଲ୍ ବ୍ଲେଡ଼୍ କ'ଣ? It has only teeth hard and tempered and rest of its parts are soft. ଟିଥ୍କୁ ଛାଡ଼ିଦେଲେ ଅନ୍ୟ ପାର୍ଟ ସବୁ ସଫ୍ଟ ଥାଏ ଏବଂ ଟିଥ୍କୁ ହାର୍ଡେନ୍ ଆଣ୍ଡ ଟେମ୍ପର କରାଯାଇଥାଉଛି ଫ୍ଲେକ୍ସିବୁଲ୍ ବ୍ଲେଡ଼୍ରେ। ସେଥିପାଇଁ ଫ୍ଲେକ୍ସିବୁଲ୍ ବ୍ଲେଡ଼୍ ଜଲ୍ଦି ଭାଙ୍ଗି ନଥାଏ। ଆଉ ଏଇଟା ଜେନେରାଲି ଦେଖ ପିଲାମାନେ, ଲେଖା ହେଇଥିବ, mostly this type of blade is generally used because it has high capacity to withstand stroke. ମତଲବ ଏଇଟା ଜଲ୍ଦି ଭାଙ୍ଗିବାର ସମ୍ଭାବନା ନଥାଏ, ସେଥିପାଇଁ ଏଇଟାକୁ ଅଧିକ ବ୍ୟବହାର ବି କରାଯାଇଥାଏ। ଏବେ ଦେଖିବା ପିଚ୍ କ'ଣ। ଦେଖ, ପିଚ୍ କ'ଣ ନା the distance between two corresponding point is called pitch. ଦେଖ, ଏଠି ତମକୁ ଟିଥଟାକୁ ଜୁମ୍ କରି ଦେଖାଯାଇଛି, ଯାହାଫଳରେ ଏ ଟିଥର ଟିପ୍କୁ ଏ ଟିଥର ଟିପ୍, ଏ ଟିଥର ଟିପ୍ର ଡିଷ୍ଟାନ୍ସକୁ ଆମେ ପିଚ୍ କହିବା। କ'ଣ କହିବା? ପିଚ୍ କହିବା। ବୁଝିପାରିଲ? For different type of work, the different type of pitch of blade are used. ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ପିଚ୍ ବ୍ଲେଡ୍ ୟୁଜ୍ କରାଯାଏ। There are four types pitch of blade. ଏହା କେତେ ପ୍ରକାର ପିଚ୍ ଅଫ୍ ବ୍ଲେଡ୍ ଥାଏ? ଚାରି ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି rough or coarse pitch blade, ଦ୍ୱିତୀୟଟି ହେଉଛି ମିଡ଼ିୟମ୍ ପିଚ୍ ବ୍ଲେଡ୍, ତୃତୀୟଟି ଫାଇନ୍ ପିଚ୍ ବ୍ଲେଡ୍, ଫୋର୍ଥଟି ହେଉଛି very fine pitch blade. Rough or coarse pitch blade କ'ଣ ନା it has 8 teeth in 10 mm length blade. ମାନ ଏଇଠାରୁ ଏଇ ପର୍ଯ୍ୟନ୍ତ 10 mm ଡିଷ୍ଟାନ୍ସ। ତା ମାନେ 10 mm ଡିଷ୍ଟାନ୍ସ ଭିତରେ କେତୋଟି ଟିଥ୍ ରହିପାରିବ? 8 ଟିଥ୍। ତା ମାନେ ଆମେ ଏଇ ବ୍ଲେଡ଼କୁ ଆମେ କହିପାରିବା ଏହା rough or coarse pitch blade. ଠିକ୍ ଅଛି। ସେକେଣ୍ଡ ଦେଖିବା, sorry, due to coarse pitch it is used to cut soft metal faster. ଏହା ଗୋଟିଏ coarse pitch blade ହୋଇଥିବାରୁ ଆମେ ଆକୁ ସଫ୍ଟ ମେଟାଲ କାଟିବା ପାଇଁ ୟୁଜ୍ କରେ। ଏକ୍ଜାମ୍ପଲ୍ ଦେଖିବା, mild steel, lead, copper, brass etc. ଏସବୁ ଗୋଟିଏ ଗୋଟିଏ ସଫ୍ଟ ମେଟାଲ। ସେଥିପାଇଁ ଆମେ ଏଇ ମେଟେରିଆଲ ସବୁ କାଟିବା ପାଇଁ ହେଲେ ଆମେ କୋର୍ସ ପିଚ୍ ବ୍ଲେଡ୍ ୟୁଜ୍ କରିପାରିବା। ଏବେ ଦେଖିବା ମିଡ଼ିୟମ୍ ପିଚ୍ ବ୍ଲେଡ୍ କ'ଣ। It has 10 teeth in 10 mm length blade. ଦେଖ, 10 mm teeth ବ୍ଲେଡ଼୍ରେ, 10 mm teeth ବ୍ଲେଡ଼୍ରେ ଯଦି 10 ଟିଥ୍ ରହିବ, ତାହେଲେ ଆମେ ୟାକୁ କହିପାରିବା ଏହା ଗୋଟିଏ ମିଡ଼ିୟମ୍ ପିଚ୍ ବ୍ଲେଡ଼୍। ଏବଂ ଏହାକୁ ଆମେ କେଉଁ ମେଟାଲ କାଟିବା ପାଇଁ ବ୍ୟବହାର କରିପାରିବା? Cast iron, tool steel, high carbon steel, ଏସବୁ ମେଟାଲ କାଟିବା ପାଇଁ ଆମେ ମିଡ଼ିୟମ୍ ପିଚ୍ ବ୍ଲେଡ୍ ୟୁଜ୍ କରିପାରିବା। ଠିକ୍ ଅଛି। ଫାଇନ୍ ପିଚ୍ ବ୍ଲେଡ୍ କ'ଣ? Fine pitch blade, it has 14 teeth in 10 mm length blade. ଏହା 10 mm ଲେନ୍ଥରେ କେତୋଟି ଟିଥ୍ ରହିପାରିବ ନା 14ଟି ଟିଥ୍ ରହିପାରିବ, ଯାହାଫଳରେ ଆମେ ଆକୁ କହିପାରିବା ଏହା ଗୋଟିଏ fine pitch blade. It is used to cut, ଏହା କେଉଁ ମେଟାଲ କାଟିବା ପାଇଁ ୟୁଜ୍ କରାଯାଏ? Sheet, pipe, iron, hard brass, ଏସବୁ କାଟିବା ପାଇଁ ଆମେ ଫାଇନ୍ ପିଚ୍ ବ୍ଲେଡ୍ ୟୁଜ୍ କରିପାରିବା। ଭେରି ଫାଇନ୍ ପିଚ୍ ବ୍ଲେଡ୍ କ'ଣ? It has 18 teeth in 10 mm length blade. 10 mm ଲେନ୍ଥରେ କେତୋଟି ଟିଥ୍ ରହିଥାଏ? 18ଟି ଟିଥ୍ ରହିଥାଏ, ଯାହାଫଳରେ ଆମେ ଆକୁ କହିପାରିବା very fine pitch blade. It is used to cut very hard metal. ଅଧିକ ହାର୍ଡ଼ ମେଟାଲ କାଟିବା ପାଇଁ ଆମେ very fine pitch blade use କରିପାରିବା। 10 mm ଟିଥ୍ ଭିତରେ ଯେତେ ଟିଥ୍ ବଢ଼ିବ, ସେ ବ୍ଲେଡ୍ ସେତେ ଫାଇନ୍ ପିଚ୍ ହେବ। ବୁଝିପାରିଲ? ଯେମିତି ପ୍ରଥମରେ କୁହାଗଲା 10 mmରେ 8ଟା ରହୁଛି, ମାନେ ଦେଖ, ଏହା ଟିକେ କୋର୍ସ ରଫ୍। 8 ଜାଗାରେ ଯେତେବେଳେ 10 ହେଇଗଲା, ତାମାନେ ଇଏ ତାଠୁ ଆଉ ଟିକେ ଭଲ। 10 ଜାଗାରେ ଯେତେବେଳେ 14ଟା ଟିଥ୍ ହେଇଗଲା, ସିଏ ତାଠୁ ଆଉ ଟିକେ ଫାଇନ୍ ଆଇଲା। 14 ଜାଗାରେ ଯେତେବେଳେ 18ଟା ଟିଥ୍ ହେଇଗଲା, ସିଏ ଆଉ ଟିକେ ଫାଇନ୍। ସେଥିପାଇଁ 10 mm ଭିତରେ ଯେତେ ଟିଥ୍ ରହିବ, ସେ ବ୍ଲେଡ୍ ସେତେ ଫାଇନ୍ ହେବ ପିଚ୍ ତାର। Classification of blade and pitch. ଦେଖ, ଏ ଟେବୁଲକୁ ମନେ ରଖିବା ବହୁତ ଜରୁରୀ, କାରଣ ଏଥିରୁ କୋଶ୍ଚିନ୍ ଏକ୍ଜାମରେ ବହୁତ ଆସେ। ସେଥିପାଇଁ କେଉଁ ବ୍ଲେଡ଼ର କ'ଣ ପିଚ୍, ଏଇଟା ମନେ ରଖିବା ଜରୁରୀ। କୋର୍ଜ ପିଚ୍ର, ସରି, କୋର୍ଜ ବ୍ଲେଡ଼ର ପିଚ୍ 1.8 mm, ମିଡ଼ିୟମ୍ ବ୍ଲେଡ଼ର ପିଚ୍ 1.4 mm, ଫାଇନ୍ ବ୍ଲେଡ଼ର ପିଚ୍ 1.0 mm, ଭେରି ଫାଇନ୍ ବ୍ଲେଡ଼ର ପିଚ୍ 0.8 mm। ଏ ଟେବୁଲକୁ ପିଲାମାନେ ମନେ ରଖିବ। ସେଟିଂ ଅଫ୍ ଟିଥ୍ କ'ଣ? The thickness of teeth of hacksaw blade is slightly increased so that it could facilitate smooth cutting operation and remove sawdust. Teeth of hacksaw blade is slightly increase. Increase ଏଥିପାଇଁ କରାଯାଇଛି, କାରଣ ଏହା ସ୍ମୁଥ୍ କଟିଂ କରିପାରିବ ଏବଂ ରିମୁଭ୍ କରିପାରିବ ସାଡଷ୍ଟ ଯେଉଁ ସେ ଭିତରେ ଫସି ଯାଉଥିବ, ତାକୁ ରିମୁଭ୍ କରିପାରିବ ଆସାନି ଭାବରେ। It can achieved by the setting teeth of a blade, which is called setting of teeth. Setting teeth of a blade, blade ତିଆରି କରିବା ସମୟରେ ଟିଥକୁ, sorry, it can achieved by the setting teeth of a blade, which is called setting of teeth. ବ୍ଲେଡ୍ର ଟିଥ୍କୁ setting କରିବା ପ୍ରୋସେସ୍କୁ ଆମେ କ'ଣ କହିପାରିବା ନା ସେଟିଂ ଅଫ୍ ଟିଥ୍ କହିପାରିବା। There are two type of teeth setting. କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟିଏ ହେଉଛି ଷ୍ଟାଗର୍ଡ, ଆଉ ଗୋଟେ ହେଉଛି ୱେଭ୍ ସେଟ୍।
ଷ୍ଟେଗର୍ଡ ସେଟ୍ କ'ଣ? Alternate teeth or group of teeth are staggered. ଆମେ ଷ୍ଟେଗର୍ଡ କେମିତି କହିପାରିବା? ମନେକର ଗୋଟିଏ ଟିଥ୍ ଲେଫ୍ଟ ହୋଇଥିବ, ଆଉ ଗୋଟେ ଟିଥ୍ ରାଇଟ୍ ହୋଇଥିବ, ଆଉ ଗୋଟେ ଲେଫ୍ଟ, ଆଉ ଗୋଟେ ରାଇଟ୍, ଏଇଭଳି ହୋଇଥିବ। ନଚେତ୍ ଗ୍ରୁପ୍ ଯେଉଁ କହିଲା ସିଏ, ନଚେତ୍ ଦୁଇଟା ଲେଫ୍ଟ ହେଲା ସେ ଦୁଇଟା ରାଇଟ୍ ହେଇଥିବ। ଏଇଭଳି ଥିଲେ ଆମେ ତାକୁ ଷ୍ଟେଗର୍ଡ କହିବା। These arrangement helps for free cutting and provide for good chip clearance. Free cutting ମତଲବ କାଟିବା ପାଇଁ ଫ୍ରି ହେବ ଏବଂ ଗୁଡ୍ ଚିପ୍ କ୍ଲିୟରାନ୍ସ, ଚିପ୍କୁ କ୍ଲିୟରାନ୍ସ କରିବ, ବେଟର୍ କ୍ଲିୟରାନ୍ସ ଦେବ। ସେ ଯେଉଁ ଭିତରେ ଫସି ଯାଉଥିବ, କଟା ଗୁଣ୍ଡ ଯାକ ଯେଉଁ ଫସି ଯାଉଥିବ, ତାକୁ ଆରାମସେ ସେ ବାହାର କରିପାରିବ। ସେଥିପାଇଁ ସେଟିଂ ଅଫ୍ ବ୍ଲେଡ୍ ଜରୁରୀ। Staggered set are classified two types. କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଉଛି ସିଙ୍ଗଲ ଷ୍ଟେଗର୍ଡ, ଆଉ ଗୋଟେ ହେଉଛି ଡବଲ ଷ୍ଟେଗର୍ଡ। ଦେଖ ପିଲାମାନେ, ଦେଖ ଏଇ ଯେଉଁ ଇମେଜଟି, ଏଇଟା କ'ଣ? ଷ୍ଟେଗର୍ଡ ସେଟ୍। ଦେଖ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଏଇଭଳି ଥିବ, ହେଲା। ଏଇଟା ବି ଦେଖ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ରାଇଟ୍। ଏଇ ଯେଉଁ ଇମେଜଟି ଆମର ଷ୍ଟେଗର୍ଡ ସେଟ୍। ସିଙ୍ଗଲ ଷ୍ଟେଗର୍ଡ କ'ଣ? In this type of setting, one tooth is bent to the left while the other is to the right. କହିବା ଅର୍ଥ ଗୋଟିଏ ଲେଫ୍ଟ ହେଲା ଆସିକି ଆଉ ଗୋଟିଏ ରାଇଟ୍ ସାଇଡ଼୍, ପୁଣି ଗୋଟିଏ ଲେଫ୍ଟ, ପୁଣି ଗୋଟିଏ right side. Each fourth out of fifth teeth is kept slightly, sorry, keep straight by which chopped filing could be easily removed out. ଦେଖ ପିଲାମାନେ, ସେ କହିଲା each fourth out of fifth teeth is keep straight. କ'ଣ ପାଇଁ ସିଧା ରଖାଯାଏ? ଦେଖ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, 5 ନମ୍ବରଟା ଷ୍ଟ୍ରେଟ୍ କ'ଣ ପାଇଁ ରଖାଯାଏ ନା କ୍ଲିୟରାନ୍ସ ପ୍ରଦାନ କରିବ ଏବଂ ସେ ଭିତରେ ଯେଉଁ ସାଡଷ୍ଟ ରହିଯାଉଥିବ ତାକୁ ବି ରିମୁଭ୍ କରିପାରିବ ଆଉ ଫାଇଲିଂ କରିବାରେ ବି ସହଜ ହେବ। ସେଥିପାଇଁ ଏଇଭଳି ସେଟିଂ କରାଯାଇଥାଏ ବ୍ଲେଡ଼ରେ। ଡବଲ୍ ଷ୍ଟେଗର୍ଡ ସେଟ୍ କ'ଣ? ହଁ, ରହିଗଲା। This type of setting is used in coarse pitch blade. ଏଇ ଯେଉଁ ଟିଥ୍ ସେଟିଂଟା କେଉଁ ପିଚ୍ ବ୍ଲେଡ଼ରେ ୟୁଜ୍ କରାଯାଇଥାଏ? କୋର୍ସ ପିଚ୍ରେ ୟୁଜ୍ କରାଯାଇଥାଏ। ଡବଲ୍ ଷ୍ଟେଗର୍ଡ ସେଟ୍ କ'ଣ ନା ଡବଲ୍ ଷ୍ଟେଗର୍ଡ ସେଟ୍ ହେଉଛି in this type of setting, two teeth are bent to the left while other two teeth are bent to the right. ମତଲବ ଦୁଇଟା ଲେଫ୍ଟ ହେଲା ଆସିକି ଦୁଇଟା ରାଇଟ୍ ଆଉ 5 ନମ୍ବରଟା ଷ୍ଟ୍ରେଟ୍। ସେ କହୁଛି ଦେଖ, the next tooth fifth is straight, which helps to remove the chips and chopped filing. ଠିକ୍ ସେଇଭଳି ସେ 5 ନମ୍ବର ଯେଉଁ ଟିଥ୍ରେ ଷ୍ଟ୍ରେଟ୍ କ'ଣ ବି ରଖାଯାଉଛି, କାରଣ କ୍ଲିୟରାନ୍ସ ପ୍ରଦାନ କରିବ ଆଉ ଯେଉଁ ସେ ଭିତରେ ଯେଉଁ ଚିପ୍ସ ଯାକ ରହିଯାଉଥିବ ତାକୁ ବାହାର କରିପାରିବ ସହଜରେ। ଠିକ୍ ଅଛି। This type of setting is used in medium pitch blade. ଏଇଭଳି ଟିଥ୍ ସେଟିଂଟା କେଉଁ ବ୍ଲେଡ଼ରେ ୟୁଜ୍ କରାଯାଇଥାଏ ନା ମିଡ଼ିୟମ୍ ପିଚ୍ ବ୍ଲେଡ଼ରେ ୟୁଜ୍ କରାଯାଇଥାଏ। ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, 5 ନମ୍ବର ଷ୍ଟ୍ରେଟ୍ ରହିଲେ ଆମେ ତାକୁ କହିବା ସିଙ୍ଗଲ ଷ୍ଟେଗର୍ଡ। ଗୋଟେ ସରି ଦୁଇଟା ଲେଫ୍ଟ, ଦୁଇଟା ରାଇଟ୍, ଗୋଟେ ଷ୍ଟ୍ରେଟ୍ ରହିଲେ ଆମେ କହିପାରିବା ଡବଲ ଷ୍ଟେଗର୍ଡ। ୱେବସାଇଟ୍ କ'ଣ ଦେଖ। In this type of setting, the blade are bent in the form of wave. Blade ତାର ସେଟିଂ କେମିତି ଥିବ ନା ୱେଭ୍ ଭଳି ଥିବ, ଗୋଟେ ତରଙ୍ଗ ଭଳି, ଢେଉ ଭଳି ତାର ସେଟିଂ କରାଯାଇଥିବ ଟିଥ୍। ସେଥିପାଇଁ ତାକୁ ୱେବସାଇଟ୍ କୁହାଯାଉଛି, କାରଣ କିଛି ତାର ଟିଥ୍ ଲେଫ୍ଟ ଆଡ଼େ ଥିବ ଆଉ କିଛି ଟିଥ୍ ରାଇଟ୍ ଆଡ଼େ ଥିବ, ସେଥିପାଇଁ ଏହାକୁ ଆମେ କହିପାରିବା ୱେବସାଇଟ୍।
This type of setting is used in fine pitch blade. ଏହା କେଉଁଥିରେ ତିଆରି କରାଯାଏ? ଏଇ ଯେଉଁ ସେଟିଂଟା, ଟିଥ୍ଟା କେଉଁ ପିଚ୍ ବ୍ଲେଡ଼୍ ତିଆରି କରାଯାଏ? ଫାଇନ୍ ପିଚ୍ ବ୍ଲେଡ଼୍ରେ। This is also called zigzag setting. ଏପଟ ସେପଟ ହେଇକି ଥାଏ, ସେଥିପାଇଁ ଆକୁ ଆମେ ଜିଗଜାଗ୍ ସେଟିଂ କହୁଛେ। ଦେଖ, ଏଇ ଇମେଜରେ ଦେଖ, ଢେଉ ଭଳି ଅଛି, ସେଥିପାଇଁ ସେଟିଂ ଯାକ କିଛି ଗୋଟେ ଲେଫ୍ଟ ହେଲା କିଛି ରାଇଟ୍, କିଛି ଲେଫ୍ଟ, କିଛି ରାଇଟ୍, ଏଇଭଳି ଅଛି। ଏଇ ଇମେଜକୁ ବି ଦେଖ, କିଛି ରାଇଟ୍, କିଛି ଲେଫ୍ଟ, କିଛି ରାଇଟ୍, କିଛି ଲେଫ୍ଟ, ଏଇଭଳି ସବୁ ସେଟିଂ କରାଯାଇଛି। ସାଧାରଣ ଭାବରେ କହିବାକୁ ଗଲେ, ଯେତେବେଳେ ଆମେ ଏ ବିଷୟରେ ଟିଥ୍ ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ, ଗୋଟେ ଷ୍ଟ୍ରେଟ୍ ରହୁଛି, ଆମେ ଏଇଟା ବୁଝିପାରିବା ନାହିଁ। ଯେତେବେଳେ ଆମେ ୱାର୍କସପ୍ ଯିବା, ପ୍ରାକ୍ଟିକାଲି ବ୍ଲେଡ଼କୁ ହାତରେ ଧରିବା, ଦେଖିବା, ସେତେବେଳେ ଆମେ ଜାଣିପାରିବା ଯେ ଏଇ ବ୍ଲେଡ଼ରେ କି ପ୍ରକାର ସେଟିଂ ଟିଥ୍ ହେଇଛି ଏବଂ ଇଏ କେଉଁ ପ୍ରକାରର ବ୍ଲେଡ଼୍। କାରଣ ପ୍ରାକ୍ଟିକାଲି ନ ଦେଖିବା ମାନେ ଆମକୁ ସବୁ ବ୍ଲେଡ଼ର ଟିଥ୍ ଠିକ୍ ଷ୍ଟ୍ରେଟ୍ ଲାଗିବ, ଏପଟ ସେପଟ କିଛି ଜଣାପଡ଼ିବ ନାହିଁ। ସେଥିପାଇଁ ଆମେ ଯେତେବେଳେ ପ୍ରାକ୍ଟିକାଲ କରିବାକୁ ୱାର୍କସପ୍ ଯିବା, ସେତେବେଳେ ଆମର ସମ୍ପୂର୍ଣ୍ଣ ଡାଉଟ୍ ଆହୁରି କ୍ଲିଅର ହୋଇଯିବ। ଠିକ୍ ଅଛି। ସିଲେକ୍ସନ୍ ଅଫ୍ ହାକ୍ସା ବ୍ଲେଡ୍ କ'ଣ? Hacksaw blade should be selected according to hardness of the metal to be cut. ଆମେ କେଉଁ ମେଟାଲ କାଟୁଛେ, ତାର ହାର୍ଡନେସ୍ ଅନୁସାରେ ଆମେ ବ୍ଲେଡ଼କୁ ସିଲେକ୍ସନ୍ କରିପାରିବା। ଦେଖ, ହାର୍ଡ଼ ମେଟାଲ କାଟିବା ପାଇଁ ଆମେ କେଉଁ ପିଚ୍ ବ୍ଲେଡ଼ ୟୁଜ୍ କରିପାରିବା ନା ଫାଇନ୍ ପିଚ୍ ବ୍ଲେଡ଼ ୟୁଜ୍ କରିପାରିବା। ଯଦି ଆମେ ସଫ୍ଟ ମେଟାଲ କାଟିବା, ତାହେଲେ କେଉଁ ପ୍ରକାରର ପିଚ୍ ବ୍ଲେଡ଼ ୟୁଜ୍ କରିପାରିବା ନା କୋର୍ସ ପିଚ୍, ଯେଉଁଟାକି ରଫ୍ ବୋଲି କହୁଛେ, ସେଇ ବ୍ଲେଡ଼ଟି ୟୁଜ୍ କରିପାରିବା। Hacksaw blade should be selected according to thickness of the metal to be cut. Thickness ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଥିନ୍ ସେକ୍ସନ୍ ମେଟାଲ କାଟିବା ପାଇଁ ଆମେ କେଉଁ ପ୍ରକାରର ପିଚ୍ ବ୍ଲେଡ୍ ୟୁଜ୍ କରିପାରିବା ନା ଫାଇନ୍। ଥିକ୍, ମୋଟା, ଅଧିକ ମୋଟା ମେଟାଲକୁ କାଟିବା ପାଇଁ ଆମେ କେଉଁ ପ୍ରକାରର ପିଚ୍ ବ୍ଲେଡ୍ ୟୁଜ୍ କରିପାରିବା? Coarse pitch. ବୁଝିପାରିଲ? ଏଇଠି ଗୋଟେ ନୋଟ୍ ଦେଇଛି, ଯେଉଁଟାକି ଜାଣିବା ବହୁତ ଜରୁରୀ। Usually it is three teeth against the surface of the material that is being cut. ଆମେ ଯେଉଁ ମେଟାଲଟି କାଟୁଛେ, ତା ସର୍ଫେସରେ ଆଟଲିଷ୍ଟ ତିନିଟା ଟିଥ୍ ଟଚ୍ ହେବା ଦରକାର, ନହେଲେ ଆମେ ସେ ମେଟାଲକୁ କାଟିପାରିବା ନାହିଁ। ଯଦି କାଟିବା, ବ୍ଲେଡ଼ର ଟିଥ୍ ଭାଙ୍ଗିଯିବ, ନଚେତ୍ ବ୍ଲେଡ଼ ଭାଙ୍ଗିଯିବ, ଯାହାଫଳରେ ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଲା ମାନେ ଆମେ ସେଫ୍ଟିକୁ ଧ୍ୟାନରେ ଦେଲେ ନାହିଁ। ଠିକ୍ ଅଛି। ଏବେ ଦେଖିବା ସ୍ପେସିଫିକେସନ୍ ଅଫ୍ ହାକ୍ସା ବ୍ଲେଡ୍ କ'ଣ। ସ୍ପେସିଫିକେସନ୍ ଏଥିପାଇଁ ଜରୁରୀ ଯେ ଯେତେବେଳେ ଆମେ ଦୋକାନକୁ ଯିବା, ହାକ୍ସା ବ୍ଲେଡ୍ କିଣିବା, ସେତେବେଳେ ଆମେ ଯଦି ସେ ଦୋକାନବାଲାକୁ କହିବା, ମୋତେ ଗୋଟେ ହାକ୍ସା ବ୍ଲେଡ୍ ଦିଅ, ତାମାନେ ସିଏ ତାକୁ ଯେଉଁ ହାକ୍ସା ବ୍ଲେଡ଼ଟି ପସନ୍ଦ ହେବ, ସିଏ ସେଇ ହାକ୍ସା ବ୍ଲେଡ଼ଟି ଦେଇପାରିବ। କିନ୍ତୁ ଆମକୁ ଯଦି ଫ୍ଲେକ୍ସିବୁଲ୍ ହାକ୍ସା ବ୍ଲେଡ଼୍ ଦରକାର ଥିବ, ସେ ତ ଫ୍ଲେକ୍ସିବୁଲ୍ ଦେଇପାରିବନି ନା, କାରଣ ସିଏ ଆମ ମନର କଥାଟି ଜାଣିନଥିବ। ସେଥିପାଇଁ ଆମେ ତାକୁ ହାକ୍ସା ବ୍ଲେଡ଼୍ ମାଗିବା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ କହିପାରିବା ଯେ ସେ ବ୍ଲେଡ଼ର ଲେନ୍ଥ କେତେ, ତା'ର ପିଚ୍ କ'ଣ ଏବଂ ତା'ର ଟାଇପ୍ କ'ଣ। ଏହା ହେଉଛି ତା'ର ସ୍ପେସିଫିକେସନ୍। ଆମେ ଯଦି କହିବା 250 mm, 0.8 pitch, type ଆମେ କହିପାରିବା ଫ୍ଲେକ୍ସିବୁଲ୍।
ତାହେଲେ ସେ ଆରାମରେ ସହଜ ଭାବରେ ଆମକୁ ଆମେ ଚାହୁଁଥିବା ବ୍ଲେଡ଼ଟି ସେ ଦେଇପାରିବ। ସେଥିପାଇଁ ପ୍ରତ୍ୟେକ ଜିନିଷର ସ୍ପେସିଫିକେସନ୍ ବହୁତ ଜରୁରୀ। ଆଜି ଆମେ ଏଇ କ୍ଲାସ୍ରେ କ'ଣ କ'ଣ ଶିଖିଲେ? ଗୋଟେ ଶିଖିଲେ ଏହାର ଇଣ୍ଟ୍ରୋଡକ୍ସନ୍, ଏହା କେଉଁଥିରେ ତିଆରି, ଏହା କେତେ ପ୍ରକାରର, ଏହାର କ୍ଲାସିଫିକେସନ୍ କ'ଣ, ପିଚ୍ କ'ଣ, ସେଟିଂ କିଭଳି ହେଉଛି, ଟିଥ୍ର ସେଟିଂ କେତେ ପ୍ରକାରର, ସିଲେକ୍ସନ୍ କେମିତି କରାଯାଏ ବ୍ଲେଡ଼କୁ କାଟିବା ପାଇଁ, ଆଉ ଏହାର ସ୍ପେସିଫିକେସନ୍ କ'ଣ, ଏସବୁ ବିଷୟରେ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କଲେ, ଯାହାଫଳରେ ଆମର ସବୁ ଡାଉଟ୍ କ୍ଲିଅର୍ ହୋଇଗଲା। Thank you for watching classes. ଆଶା କରୁଛି ଆଜିର ଏଇ କ୍ଲାସ୍ଟି ସମସ୍ତଙ୍କୁ ବୁଝା ପଡ଼ିଥିବ ଏବଂ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଏବଂ ଆଜିର ଏଇ ଭିଡ଼ିଓଟି କିଭଳି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଏଇଭଳି ଆମେ ଫିଟର ଟ୍ରେଡ଼ର ଅଧିକ ଅଧିକ ବିଷୟରେ, ଅଧିକ ଅଧିକ ଚାପ୍ଟର ବିଷୟରେ ଜାଣିବା। ରହୁଛି, ଟେକ୍ କେୟାର।